ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେ ଈଶ୍ୱର ଚ୍ୟାନେଲକୁ, ସ୍ୱାଗତ କରୁଛି ଅନ୍ ଲୋକେସନ୍ ସୁଟିଂ କ୍ଲାସ୍କୁ। ଆପଣ ଏ ଯେଉଁ ଫୁଟେଜ୍ ଦେଖୁଛନ୍ତି, ପ୍ରାୟ ଆପଣ ସିନେମା ସିରିଏଲରେ ଦେଖିଛନ୍ତି, ଯେତେବେଳେ ସିନ୍ରେ ଚାରି ପାଞ୍ଚ ଜଣ କ୍ୟାରେକ୍ଟର ଥାନ୍ତି ବା ଦୁଇ ଜଣ ଥାନ୍ତି ବା ଜଣେ ଥାଏ, ତା ପୂର୍ବରୁ ବହୁତ କିଛି ହେଇଥାଏ। କ୍ୟାମେରା ଫ୍ରେମ୍ରେ ସିନା ଏତିକି ଜଣ ଥାନ୍ତି, ବଟ୍ କ୍ୟାମେରା ପୂର୍ବରୁ ବ୍ୟାକ୍ କ୍ୟାମେରା କେତେ ଲୋକ କାମ କରୁଥାନ୍ତି। ଏ ଯେଉଁ ଅନ୍ ଲୋକେସନ୍ ସୁଟିଂ କ୍ଲାସ୍ ସୁଟିଂରେ ଆପଣଙ୍କୁ ଏଇ ଜିନିଷ ଜାଣିପାରିବେ ଆପଣ କି ତା ପୂର୍ବରୁ କେତେ ପରିଶ୍ରମ ଥାଏ, କେତେ ଲୋକଙ୍କ ପରିଶ୍ରମ। ଏଇଭଳି ଭିଡ଼ିଓରୁ ଆପଣଙ୍କର ଏଇ ଲାଭ ହେବ ଯେ ଆପଣ ଆଗରୁ ବହୁତ କଥା ଜାଣି ଦେଇଥିବେ।
ପରମ ସୁନ୍ଦରୀ ବେଶ ମିଠି କଟୋରୀ।
टाइमिंग नहीं है, 1 2 3, टाइमिंग पता नहीं यार। Ready, sound.
ପ୍ରାପ୍ତି, ସେଇଟା ତ ସମୟ ହିଁ କହିବ।
ଯାଅ।
ଲେଡିଜ୍, ମୁଁ ତମରି ମାନଙ୍କୁ ହିଁ ଅପେକ୍ଷା କରିଛି।
ତା ହାତରେ ଦିଅ।
କାମ କରିବା ପୂର୍ବରୁ ଜାଣିବା ଦରକାର କି କାମରେ କେତେ କଷ୍ଟ ଥାଏ, କେତେ ଲୋକଙ୍କ କଷ୍ଟ ଥାଏ, ତାହେଲେ ଯାଇ ଗୋଟେ ଭଲ ଭଲ ସଟ୍ ବାହାରେ। ଆକ୍ଟିଂ ସହିତ ବହୁତ ଲୋକଙ୍କୁ ବହୁତ ପ୍ରକାର କାମ କରିବାକୁ ପଡ଼େ, ବହୁତ ପ୍ରକାର ଜବ୍ ଥାଏ ଏଥିରେ। ମେନ୍ କଥା ହେଲା, ଏଥିରେ ଗୋଟେ ସବୁଠାରୁ ବଡ଼ ଜିନିଷ ହେଲା ମ୍ୟାନେଜମେଣ୍ଟ। ଯେଉଁମାନେ ପ୍ରଡକ୍ସନ୍ ମ୍ୟାନେଜର ଥାନ୍ତି, ଯେଉଁମାନେ ଥାନ୍ତି, ସେମାନେ ମ୍ୟାନେଜ୍ କରନ୍ତି ବହୁତ ଜଣଙ୍କୁ। ଦେଖନ୍ତୁ, ଏଥିରେ ଏତେ ଆର୍ଟିଷ୍ଟ ଅଛନ୍ତି, ତଥାପି ସମସ୍ତଙ୍କୁ ଏକଜୁଟ କରାହେଇକି ସୁଟ୍ କରାହେଉଛି। ସେମାନେ ବି ବହୁତ ଜଣ ଟାଇମ୍ରେ ଆସିଥିବେ, କିଏ ନ ଆସିଥିବେ, ବହୁତ କଥା ଥାଏ ଏମିତି। ଏ କଥା ଆପଣମାନେ ଆଗରୁ ଜାଣିବା ଦରକାର।